ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ତିନି ଜଣ ସୁନ୍ଦରୀକୁ, ଆଉ ସେମାନେ ହେଉଛନ୍ତି ପାୟଲ, ଅଙ୍କିତା ଆଣ୍ଡ ସ୍ମୃତିରେଖା।
ଟିକେ ରହିଯା, ଏ ଟିକେ ରହିଯା ଲୋ ମୋ ଅଧା ଘର ବାଲି, ଟିକେ ରହିଯା ଲୋ ମୋ ଅଧା ଘର ବାଲି।
ଛାଡ଼ ଭିଣେଇ ଭାଇ, ମୋର ବେଳ ତ ନାହିଁ। ଛାଡ଼ ଭିଣେଇ ଭାଇ, ମୋର ବେଳ ତ ନାହିଁ। ରଜ ପରା ଯାଉଛି ଚାଲି।
ଟିକେ ରହିଯା ଲୋ ମୋ ଅଧା ଘର ବାଲି, ଟିକେ ରହିଯା ଲୋ ମୋ ଅଧା ଘର ବାଲି। ରଜରେ ଦିଶୁଛୁ ତୁ ଭାରି ବଢିଆ, ନେ ଖଣ୍ଡେ ଜାକିଟେ ଏ ପାନ ବିଡ଼ିଆ।
ପାନ ଖାଇ ପାଟି ମୋର ପଡ଼ିଲେ ନାଲି, ଯିବନି ତ ତମେ ବାଟ ଅବାଟ ଭୁଲି।
ବାଟ ତୁ ତ ମୋର, ତୁଠ ତୁ ତ ମୋର, ବାଟ ତୁ ତ ମୋର, ତୁଠ ତୁ ତ ମୋର, ଅବାଟକୁ ଦେ ନା ପେଲି। ଏ ଟିକେ ରହିଯା ଲୋ ମୋ ଅଧା ଘର ବାଲି, ଟିକେ ରହିଯା ଲୋ ମୋ ଅଧା ଘର ବାଲି।
ପାୟଲ।
Hello sir, Jay Jagannath.
ଜୟ ଜଗନ୍ନାଥ। ପାୟଲ, ତମ ପାଇଁ ଗୋଟେ ସିଚୁଏସନ୍ ମୁଁ ଦେବି, ତମେ ଆକ୍ଟିଂ କରିବ।
Okay sir.
Situation ହେଉଛି ବାପାଙ୍କୁ ତମେ ଡିମାଣ୍ଡ କରୁଛ ଯେ ରଜରେ ତମର ଗୋଟେ ନୁହଁ ଦୁଇଟା ଡ୍ରେସ୍ ହବ, ଓକେ?
ଓକେ।
ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ସାଙ୍ଗମାନେ, ତ ତମେ ଟିକେ ଫୁଲେଇ କାଇଣ୍ଡ ଅଫ୍ ଗର୍ଲ, ତ ଭାବିନିଅ ବାପା ହେଉଛନ୍ତି ତମର ଭୂପିନ୍ଦର ସାର୍, ତ କନେକ୍ଟ କରିକି କୁହ।
Okay sir. ଓକେ। ବାପା, ବାପା ଲୋ, ଟିକେ ଶୁଣ, ଶୁଣ ଟିକେ।
ଶୁଣୁଛି ବା ଝିଅ, କହୁନୁ।
ମୋର ନୁହଁ ଗୋଟେ କଥା କହିବାର ଥିଲା।
କ'ଣ ହେଇଛି ତୋର?
ସମସ୍ତେ ଡ୍ରେସ୍ କରୁଛନ୍ତି ରଜରେ, ମୋର କ'ଣ ଗୋଟାଏ?
କେତେଟା ଦରକାର ଥିଲା?
ଦିଟା।
ତୁ ବଡ଼ ହେଲେ ଯେତେବେଳେ ଇନକମ୍ କରିବୁ ପିନ୍ଧିବୁ କିଣିକି।
ନା, ମୋର ଦିଟା ଦରକାର।
ମୁଁ କୋଉଠୁ ଆଣିକି ଦେବି ଲୋ?
ଗୋଟେ ବୋଲି ଝିଅ ନୁହଁ ତମର, ଏତେ ଡ୍ରେସ୍ ଆଣିବନି?
ସେଇଥିପାଇଁ ତ ଗୋଟିଏ ଆଣିକି ଦେଲି।
ନା ଲୋ, ମୋ ବାପା, ମୋ ସୁନା ବାପା, ମୋ ଗେଲୁ ବାପା, ଟିକେ ବୁଝ।
ତୁ ଯେତେ କହିଲେ ବି ଧନ ତ ଦରକାର ନା ଝିଅ, ଧନ।
ପକେଟ ମନିରୁ କାଟିଦବ ମୋର। ନା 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 ନା, ତ ଟିକେ ତ ବୁଝ। ସମସ୍ତେ ମୋ ସାଙ୍ଗ ପିଲା ଆଣୁଛନ୍ତି।
ଏ ଗୋଟିଏ କ'ଣ ତୋର ନିଅଣ୍ଟ ହେଉଛି? ତୋର ଆଗରୁ କେତେ ଡ୍ରେସ୍ ବା କିଣା ହେଇକି ଥୁଆ ହେଇଛି ଘରେ।
ସବୁ ପିନ୍ଧି ସାରିଲି, ଆଉ କିଛି ବାକି ନାହିଁ। ଟିକେ ବୁଝ। ମୁଁ
ମାନେ କ'ଣ ଥରେ ଯୋଉଟା ପିନ୍ଧିଲୁ ସେଇଟା ପିନ୍ଧିବୁନୁ ଜୀବନରେ ଆଉ?
ତାକୁ ସାଙ୍ଗ ପିଲା ଦେଖିଛନ୍ତି।
ଆମେ କ'ଣ ବିର୍ଲା ଅମ୍ବାନୀ ନା କ'ଣ?
ନାଇଁ ଯେ, ହେଲେ ଟିକେ ବୁଝ।
ଆଉ
ସମସ୍ତେ, ମୁଁ ତାକୁ ସବୁବେଳେ କଲେଜ ପିନ୍ଧି ଯାଉଛି, ଆଉ ଟିକେ ନୂଆ ଡ୍ରେସ୍ ଦରକାର ନା ନାଇଁ?
ହଉ ଠିକ୍ ଅଛି, ତୋ ବଡ଼ ବାପାଙ୍କୁ କହ, ତୋ ବଡ଼ ବାପାଙ୍କୁ କହ, ଯଦି ସିଏ ରାଜି ହବ ତାହେଲେ ତୁ ତତେ ଦେଇଦେ।
ଟିକେ ରିଲ୍ସ କରିବି।
ତୋ ବଡ଼ ବାପାଙ୍କୁ ପଚାରିଦେ।
ତମେ ଟିକେ କଥା ହଉନ।
ମୁଁ ଶୁଣିନି, ମୁଁ ଦେଇପାରିବିନି, ବଡ଼ ବାପାଙ୍କୁ କହ ଯାଇତେ କହିବୁ।
ବଡ଼ ବାପା, ବଡ଼ ବାପା,
ହଁ ମା, କହ।
ମୁଁ କହୁଥିଲି କି ମୁଁ ନା ରଜକୁ ଦୁଇଟା ଡ୍ରେସ୍ କରିବି, ହେଲେ ବାପା ମାନୁନାହାନ୍ତି।
ତୋ ମାକୁ ପଚାର।
ମାମି,
ହଁ, କହ।
ଗୋଟେ କଥା କେବେ ଡାକିବୁନୁ?
କ'ଣ?
କହୁଥିଲି ବାବାଙ୍କୁ ମୁଁ ଡ୍ରେସ୍ ଆଣିବି ବୋଲି, କହିଲେ ବଡ଼ ବାପା ପଚାରେ। ବଡ଼ ବାବାଙ୍କୁ କହିଲି, କହୁଛନ୍ତି ତମକୁ ପଚାରିବାକୁ।
ତୋ ବାପା ଯୋଉ ମତେ ବାହା ହେଇଛି, ସେକେଣ୍ଡ ବାହା, ଗୋଟେ ଛୋଟ ପିଲାଟାକୁ ଦେଖିକି ବାହା ହେଇଗଲା, ତାକୁ ଟିକେ ଖରାପ ଲାଗୁନି? ମୋ ପାଇଁ ପା ଏବେ ଯାଏଁ ଡ୍ରେସ୍ ଆଣିନି। ଯା ତୋ ମାଙ୍କୁ।
ସେଇ କଥା ତମେ ବୁଝାବୁଝିବ, ମତେ କିଛି କହିବା ଦରକାର ନାହିଁ।
ମତେ ବି କିଛି କହନା, ଯା ତୋ ବାପାଙ୍କୁ କହିବୁ, ତୋ ମା ପାଖକୁ ନେଇକି ଯିବ।
ତମେ ମୋ ବାପା କି?
ମତେ କିଛି କହନା। ମତେ ଆଗ କହ, ତୋ ବାପାଙ୍କୁ କାହିଁକି ମତେ ବାହା ହଉଥିଲା ତା ପ୍ରଥମ ସ୍ତ୍ରୀକୁ ଛାଡିକି?
ତମେ ଯଦି ଲଭ୍ ମ୍ୟାରେଜ କରିବ ତାହେଲେ ମୁଁ କଣ କରିପାରିବି?
ଅଧା ବୟସର ଝିଅଟାକୁ ବାହା କରିକି ଏଇଠି ନେଇ ଆସିଛି, ତାକୁ ଡ୍ରେସ୍ ଫ୍ରେସ୍ ଦଉନି, କିଛି ନାହିଁ। ମୁଁ କଥା ହେବିନି, ଯାଅ।
ତମେ ତମ କଥା ପରେ ବୁଝିବ, ଟିକେ ବୁଝ।
ମୁଁ କାହା ସହିତ କଥା ହେବିନି।
ଥାଉ, ଏ କଳିକି ସମାପ୍ତ କର, ଆଉ ସମ୍ଭାଳି ହବନି।
Thank you.
ଫାଇନାଲି ଯାହା ଲାଗିଲା ତମେ ସେ ଗୋଟେ ଡ୍ରେସ୍ରେ ମନ ବୁଝେଇ ଦିଅ। Okay, so sweet, thank you.
Okay sir, thank you.
Ankita, ତମେ ଏମିତି ଗୋଟେ କ'ଣ କର ଯେମିତିକି ଆମେ ସାଙ୍ଗେ ସାଙ୍ଗେ ତମକୁ ଟିକେଟ୍ ଦେଇଦେବୁ ରଜ ସୁନ୍ଦରୀର।
ଆଜ୍ଞା ମ୍ୟାମ୍।
ଓଭର ଆକ୍ଟିଂ କରିକି ଦେଖାଅ।
ଆଜ୍ଞା।
ଷ୍ଟାର୍ଟ।
ମ୍ୟାମ୍, ମୁଁ ତ ଏତେ ବଢ଼ିଆ ଡ୍ୟାନ୍ସ କଲି, ଆପଣ ମୋତେ କାହିଁ ଟିକେଟ୍ ଦେବେନି କହିଲେ?
ମୋତେ ନଦେଲେ କାହାକୁ ଦେବେ କହିଲେ?
ଆମେ ମାନେ ସେମିତି କିଛି ଆମେ ଜାଣିପାରିଲୁନି କି ଆମକୁ ଲାଗିଲାନି ତମକୁ ଟିକେଟ୍ ଦେବା ପାଇଁ।
ମୁଁ ତ ଏତେ ବଢ଼ିଆ ଆକ୍ଟିଂ କଲି, ଏତେ ବଢ଼ିଆ ନାଚିଲି, ଆପଣ ମୋତେ ନ ଦେଇକି ଆଉ କାହାକୁ ଦେବେ ତାହେଲେ?
ଦେଖ, ତମକୁ ଆଉ ଟିକେ ଚେଷ୍ଟା କରିକି ନେକ୍ସଟ ଇୟର ପୁଣି ପ୍ରିପେୟାର ହେଇକି ଆସ।
ଏଇ ବର୍ଷ ମୁଁ କେତେ ପ୍ରିପେୟାର ହେଇଛି, ଏଇ ବର୍ଷ ନ ମିଳିଲେ କୋଉ ବର୍ଷ?
ତମେ ବହୁତ ବଢ଼ିଆ କଲ, ବଟ୍ ବହୁତ ଷ୍ଟ୍ରଙ୍ଗ କମ୍ପିଟିସନ୍ ଅଛି। ବାକି କଣ୍ଟେଷ୍ଟାଣ୍ଟ ମାନେ ବି ଏକଦମ ପ୍ରିପେୟାର୍ଡ ଆଣ୍ଡ ବହୁତ ୱେଲ୍ ଗ୍ରୁମ୍ଡ। ସୋ ସେଇ ତୁଳନାରେ
ଆପଣ ଯାହା କହିବେ ମୁଁ ସେୟା କରିବି, ଆପଣ କହିକି ତ ଦେଖନ୍ତୁ।
ଆମେ କହିଲୁ ନା କି ଆଉ ଟିକେ ପ୍ରିପେୟାର ହେଇକି ନେକ୍ସଟ ଇୟର ପୁଣି ଆସ।
ଆଉ ଟିକେ ଟିକେ ଗୋଟେ ଚାନ୍ସ ଦେଇଦିଅନ୍ତୁ ପ୍ଲିଜ୍, ପ୍ଲିଜ୍
ମୁଁ ତ ଭାବୁଛି ତମକୁ ଆଉ ଟିକେ ପ୍ରିପାରେସନ୍ ଦରକାର। ବାକି ଦି ଜଣ ଜଜେସ୍ ମାନଙ୍କୁ ତମେ ପଚାରିପାର ସେମାନେ କ'ଣ ଚାହୁଁଛନ୍ତି। ଠିକ ଅଛି?
ସାର୍, ପ୍ଲିଜ୍ ଗୋଟେ ଚାନ୍ସ ଦିଅନ୍ତୁ।
ଆଉଥରେ ଆପଣ ଟ୍ରାଏ କରିପାରିବେ ଆଗକୁ।
କରିପାରିବି, ହେଲେ ଏଇ ବର୍ଷ ତ କିଛି ଖରାପ ହେଇନି, ଟିକେ ଟିକେ ଭୁଲ ହେଇଯାଇଛି। ଆପଣ ଆଉ ଥରେ କହିକି ଦେଖନ୍ତୁ, ଯାହା କହିବେ କରିବି।
ତ ନିଜେ ତ ମାନୁଛନ୍ତି ଟିକେ ଭୁଲ ହେଇଯାଇଛି, ଆଉ ପୁଣି ଆଉ କାହିଁ କହୁଛନ୍ତି?
ଆପଣ ଆଉ ଥରେ ଚାନ୍ସ ଦେଇକି ତ ଦେଖନ୍ତୁ
ମୋ ଦ୍ୱାରା ତ ହେଇପାରିବନି। ଦେଖ, ଆଉ ଗୋଟେ ଜଜ୍ ଯିଏ ରହିଲେ ତାଙ୍କୁ ଦେଖ ପଚାରି।
ମୋ ହିସାବରେ ତମେ ନେକ୍ସଟ ଟାଇମ୍ ଆଉ ଟିକେ ପ୍ରିପାରେସନ୍ କରିକି ଆସିବ।
ସାର୍, ପ୍ଲିଜ୍। ଏମିତି କହିଲେ କେମିତି ହବ
ପ୍ଲିଜ୍ ପ୍ଲିଜ୍ କରିକି ଆମକୁ ମାନେ ଏତେ ଆଉ ଦୁଃଖ ଦିଅନି।
ସାର୍? ଏମିତି କହିଲେ କେମିତି ହବ ସାର୍?
ଏମିତି ହିଁ ହବ, ଏମିତି ହିଁ କହିଲେ ହଉଛି ତ।
ନା sir.
Okay, thank you.
Thank you ma'am.
Smriti Rekha
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ପୁରୀରୁ ଆସିଛନ୍ତି, ବେଳାଭୂମିରୁ।
ଆଜ୍ଞା।
ସ୍ମୃତି, ଆପଣ କେବେ କାହାକୁ ଦେଖିଛନ୍ତି ପାନ ଖାଉଥିବା ବା ପାନ ଖାଇଥିବା ଲୋକଟିକୁ?
ଆଜ୍ଞା।
ରଜ ସମୟରେ କେବେ ଆପଣ ପାନ ଖାଇଛନ୍ତି, ମିଠା ପାନ?
ପାନଟା ଖାଇନି, ତା ଭିତର ଜିନିଷଟା ଖାଇଦିଏ।
ଭାବନ୍ତୁ ଆପଣ ପାନ ଖାଇ ଦେଇଛନ୍ତି, ପାଟିରେ ପାନ ଅଛି, ଆଉ ଗୋଟିଏ ଜାଗାରେ ଆପଣ ପୁରା ଭାଷଣ ଦଉଛନ୍ତି, ପାନ ପାଟିରେ ଅଛି, ଭାଷଣ ଦଉଛନ୍ତି, ବୁଝଉଛନ୍ତି ରଜ ବିଷୟରେ।
ଆଜ୍ଞା। ଆଜ୍ଞା।
ସେଠି ତମ ଗାଁ, ମାନେ ଯୋଉ ଗୋଟେ ଗାଁ ବିଷୟରେ ଭାବି ଦିଅନ୍ତୁ, ଗୋଟେ ଗାଁରେ ସମସ୍ତେ ଏକାଠି ହେଇଛନ୍ତି, ଖୁସି, ମାନେ ସବୁ ଚାରିଆଡ଼େ ସମସ୍ତେ ଖୁସିରେ ଅଛନ୍ତି, କିନ୍ତୁ ଆପଣ ଷ୍ଟେଜ ଉପରେ ଅଛନ୍ତି, କିନ୍ତୁ ପାଟିରେ ପାନ ଅଛି, ସମସ୍ତଙ୍କୁ ବୁଝଉଛନ୍ତି ରଜକୁ ନେଇକରି।
ଆଜ୍ଞା, ଜୟ ଜଗନ୍ନାଥ। କ'ଣ କହୁଛ? ମୁଁ ପାନ ଖାଇଦେଇଛି ବୋଲି କିଛି କହିପାରିବିନି? ସବୁ କହିପାରିବି। କ'ଣ କହୁଥିଲି କି, ଏଇଠି ରଜ ବିଷୟରେ ମୁଁ ଯାହା ସବୁ କହିବାକୁ ଆସିଛି, ଫାଷ୍ଟ ତ କହିବି ରଜ ଆମର 3 ଦିନ, ସମସ୍ତେ ଜାଣିଛ। ଆଉ କ'ଣ କହିବି କହିଲ? ବହୁତ କିଛି କହିବାର ଥିଲା ଯେ ମୁଁ କହିପାରିବିନି, ପାଟିରୁ ପାନଟା ପଡ଼ିଯିବନି, କହିପାରିବିନି। ଆଚ୍ଛା ଆସୁନ, ରଜରେ ସବୁ କ'ଣ କ'ଣ କର କହିଲ? ସବୁ ତ କରୁଥିବ, ଡ୍ରେସ୍ ପିନ୍ଧୁଥିବ, ଖାଉଥିବ, ଖେଳୁଥିବ, ସବୁ ତ କରୁଛ, ଆଉ କ'ଣ କହିବି? ବାକି ରହିଲା ଆଉ ଯାହା ସବୁ ନୂଆ ନୂଆ ଜିନିଷ, ତମେ କ'ଣ କ'ଣ କର? ଦୋଳି ଖେଳ କି ନାହିଁ? ମୁଁ ଦୋଳି ତ ଖେଳିପାରିବିନି, ମୁଁ ଏତେ ବଡ଼ ବଡ଼ ଡ୍ରେସ୍ ପିନ୍ଧିକି ଦୋଳି ଖେଳିପାରେନି। ଆଉ ସମସ୍ତେ ଖେଳୁଛନ୍ତି, ମୁଁ ଗୋଟେ କ'ଣ ଖେଳିବି ମ?
ପାନ ବୋଧେ ଗିଳି ଦେଇଛନ୍ତି।
ଆଉ ପାନ କେବେ ଖାଇନି ନା।
Okay, thank you, thank you.
ଆଜ୍ଞା।
ପାୟଲ, ତମେ ସ୍ପିଚ୍ ପାଇଁ ରେଡ଼ି?
ଆଜ୍ଞା ସାର୍। ଆଜ୍ଞା।
ଓକେ, କ'ଣ ପ୍ରିପେୟାର କରିଛ?
ମୁଁ ଓଡ଼ିଆ ଫୁଡ଼୍ ଉପରେ ପ୍ରିପେୟାର କରିଛି ପଖାଳ ଭାତ।
ମାଡ଼ି ଚାଲ।
କଥାରେ କୁହନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଶାରେ ବିଭିନ୍ନ ପ୍ରକାରର ଖାଦ୍ୟ ଅଛି, ହେଲେ ଓଡ଼ିଶାର ପଖାଳ ଭଳି କୌଣସି ବି ଖାଦ୍ୟ ନାହିଁ। ଓଡ଼ିଆମାନଙ୍କର ଦିନ ହିଁ ପଖାଳରୁ ଆରମ୍ଭ ହୋଇଥାଏ। ଯେତେବେଳେ ଜଣେ କୃଷି କ୍ଷେତରେ କାମ କରି ଥକି ପଡ଼ିଥାଏ, ସେ ମୁଠାଏ ପଖାଳ ହିଁ ଖୋଜିଥାଏ। ପଖାଳ ଶାଗକୁ ବଢ଼ିଚୁରା, ପଖାଳ ଶାଗକୁ ଶାଗ ଭଜା ଆଉ ଲୁଣି ଶୁଖୁଆ, ଆହା କି ସୁନ୍ଦର ଖାଇବା! ଖୁସି କହିଲେ ନ ସରେ। ପଖାଳ ଖାଇଲେ ଆମ ପେଟ ଥଣ୍ଡା ରୁହେ, ଆଉ ପଖାଳର ତୋରାଣି, ଆଉ ଆପଣମାନେ ତ ଜାଣିଥିବେ ପଖାଳ ଦିବସ ଆମେ ମାର୍ଚ୍ଚ 20ରେ ସେଲିବ୍ରେଟ୍ କରିଥାଉ, ଆଉ ମୁଁ ତ ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଛି। ଆପଣମାନେ କରିଛନ୍ତି ନା ନାହିଁ? Thank you.
Ankita, ତମେ କ'ଣ ପ୍ରିପେୟାର କରିକି ଆସିଛ?
ମୁଁ ରାଉରକେଲା ବେଦବ୍ୟାସ ଟେମ୍ପଲ ଉପରେ।
Nice, interesting. Start.
Odisha ହେଉଛି ଏକ ଏପରି ରାଜ୍ୟ ଯାହାକି ନିଜର ମନ୍ଦିର ମାଳିନୀ ଓ ସେଥିମଧ୍ୟରେ ଥିବା ପାରମ୍ପରିକ ଇତିହାସ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ସେଥିମଧ୍ୟରୁ ରାଉରକେଲାର ବେଦବ୍ୟାସ ହେଉଛି ଅନ୍ୟତମ। ବେଦସ୍ଥଳୀ ବେଦବ୍ୟାସ ଶଙ୍ଖ ଓ କୋଇଲ ନଦୀର ମିଳନ ସ୍ଥଳରେ ଅବସ୍ଥିତ ଏବଂ ଏଠାରୁ ହିଁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀର ଉତ୍ପତ୍ତି। ଏଠାକୁ ଶିବରାତ୍ରିରେ ବହୁତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। ଏଠାରେ କୋଇଲ ନଦୀ, ଶଙ୍ଖ ନଦୀ ଓ ସରସ୍ୱତୀ ନଦୀ ମିଶି ତ୍ରିବେଣୀ ସଙ୍ଗମ ସୃଷ୍ଟି କରିଛନ୍ତି।
ଆଚ୍ଛା ଅଙ୍କିତା, ମୁଁ ଯାହା କହିବି ପୁଣି ରିପିଟ୍ କରିଦେବେ, ସୁଯୋଗ ମିଳିଲେ ମୁଁ ଛାଡ଼େନି।
ଆଜ୍ଞା।
ଧର୍ମର ହବ ଜୟ,
ଧର୍ମର ହେବ ଜୟ,
ଅଧର୍ମର ହବ ବିନାଶ,
ଅଧର୍ମର ହେବ ବିନାଶ,
ନାଟି ଯାହାର।
ବେଦବ୍ୟାସ।
ଏଇଟା ଗୋଟେ ଆମର ଶୋ, ସିଦ୍ଧାର୍ଥ ଭକ୍ତିରେ ଗୋଟେ ଶୋ ଚାଲିଛି।
ଗୋଟେ ଯେଉଁଥିରେ କି ଆଧ୍ୟାତ୍ମିକ ମାନେ ନେଇକରି ବା ଆମ ସଂସ୍କୃତି ପରମ୍ପରା, ରାମାୟଣ, ମାନେ ରାମାୟଣ ହେଉ, ମହାଭାରତ ହଉ, ପୁରାଣ ହଉ, ଶାସ୍ତ୍ର ହଉ, ତା ଉପରୁ କିଛି ଯେଉଁମାନେ ବା ଜଗନ୍ନାଥ ସଂସ୍କୃତି ହଉ, ତାକୁ ନେଇକରି କିଛି ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ବେଦବ୍ୟାସ, ଯେଉଁ ଜାଗାରୁ ଆପଣ ଆସିଛନ୍ତି ନାଇଁ?
ଆଜ୍ଞା।
ସ୍ମୃତିରେଖା।
ଆଜ୍ଞା।
ସ୍ମୃତିରେଖା, ଆପଣ ଆମ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ଉପରେ କିଛି କହିବେ ବୋଲି ଲେଖିଛନ୍ତି।
ଆଜ୍ଞା।
ଠିକ୍ ଅଛି।
ମୁଁ ତାଙ୍କ ବିଷୟରେ ଅବା କ'ଣ କହିବି, ସମସ୍ତେ ତ ତାଙ୍କୁ ଜାଣିଛନ୍ତି। ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସେ ଅଛନ୍ତି। ଖାଲି ଓଡ଼ିଶା ନୁହେଁ କି ଖାଲି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ତାଙ୍କୁ ସମସ୍ତେ ମାନନ୍ତି। ଏମିତିକି ସେ ଏପରି ଏକ ମଣିଷ ଯାହାକି କେବଳ ତାଙ୍କର ଓଡ଼ିଶା ପାଇଁ ତଥା କଳିଙ୍ଗ ପାଇଁ ହିଁ ଜୀବନ ପଳେଇଛି। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମହାପଟ୍ଟନାୟକ, ଆଶାଲତା ଦେବୀଙ୍କ ପୁତ୍ର। ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ତ ନୁହେଁ, ତାଙ୍କୁ ସମସ୍ତେ ଜାଣନ୍ତି ବିଜୁ ବାବୁ ବୋଲି। ସେ ଏପରି ଏକ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଯେ କେବଳ ନିଜର ପ୍ରାଣ କଥା ନୁହେଁ, ନିଜର ପ୍ରାଣ ସହିତ ଓଡ଼ିଶାବାସୀଙ୍କ ପ୍ରାଣ ପାଇଁ ଚିନ୍ତା କରନ୍ତି। ଆମେ ତ ଜାଣିଛେ ମଣିଷର ପ୍ରାଣ କେଉଁଥିରେ ବସେ, ସେଇ ହାଡ଼, ସେଇ ମାଂସ, ସେଇ ରକ୍ତ, ଏଇସବୁରେ ହିଁ ତ ମଣିଷର ପ୍ରାଣ ବସେ। କିନ୍ତୁ ତାଙ୍କ ପ୍ରାଣ ଥିଲା 16 ଅଣା ଓଡ଼ିଆ। ସେ କେବଳ ସବୁବେଳେ ତାଙ୍କ କଣ୍ଠସ୍ଥ କିଛି ବାକ୍ୟ ଥିଲା କି ମୁଁ ଖାରବେଳଙ୍କ ବଂଶଧର, ମୋର ସଂସ୍କୃତି ଜଗନ୍ନାଥ ସଂସ୍କୃତି ଏବଂ ମୋ ରାଜ୍ୟ ହେଉଛି କଳିଙ୍ଗ।
Thank you.
Thank you.
ନାଚ ଦେଖିଦେବା।
Okay sir.
ସଙ୍ଗୀତ ଦୟାକରି ବଜେଇ ଦିଅନ୍ତୁ।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମ ବାଡ଼ି, ଆଜିଠାରୁ ତ ବାଜାବାଲାକୁ ଦେଇଦେବ ଇନା। ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୁ ଦିଲ ଦିୱାନା, ଦିଲ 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 ଦିୱାନା।
ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଜଜେସ୍ କ'ଣ କହିବାକୁ ଚାହିଁବେ ଏ ପରଫର୍ମାନ୍ସକୁ ନେଇ ଆଉ କ'ଣ ରହିଛି ଏମାନଙ୍କର ଆଜିର ରିଜଲ୍ଟ?
ପାୟଲ, ଅଙ୍କିତା, ସ୍ମୃତିରେଖା ଭିତରେ ପାୟଲ ଆଉ ଅଙ୍କିତା ଷ୍ଟାଣ୍ଡ ବାଇରେ ରହୁଛନ୍ତି। And Smrutirekha, thank you.
Thank you, judges. So let's hope for the best.
Okay ma'am.
Thank you.
Okay ma'am.
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।